ତିର୍ତ୍ତୋଲ ଅଞ୍ଚଳରେ ଜଣେ ଛାତ୍ରୀଙ୍କୁ କଟକରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଜଣକୁ ଅଟକ ରଖାଯାଇଥିବା ନେଇ କଟକ ଡିସିପି ସୂଚନା ଦେଇଛନ୍ତି। ସ୍ପେଶାଲ ଟିମ୍ ଗଠନ କରି ମାମଲାର ତଦନ୍ତ କରାଯାଉଥିବା ଡିସିପି କହିଛନ୍ତି। ପୀଡ଼ିତାର 161 ବୟାନ ରେକର୍ଡ ହୋଇଛି। ଚାଉଳିଆଗଞ୍ଜ ଥାନା ପୋଲିସ ପୀଡ଼ିତାର ବୟାନ ରେକର୍ଡ କରିଛି। ପୋଲିସ ଗତ ରାତିରେ 15 ବର୍ଷିୟା ନାବାଳିକାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ଆଶ୍ରୟ ଦେବାର ଆଳ କରି 22 ଦିନ ଧରି ଦୁଇ ଜଣ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିଛି ତିର୍ତ୍ତୋଲ ଅଞ୍ଚଳର ଜଣେ ଛାତ୍ରୀଙ୍କୁ କଟକରେ ଗଣଦୁଷ୍କର୍ମ ଅଭିଯୋଗ ଘଟଣା। ଜଣକୁ ଅଟକ ରଖାଯାଇଛି ଏ ମାମଲାରେ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି। ଏହି ଘଟଣାରେ ଏକ ସ୍ପେଶାଲ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଏହି ଟିମ୍ଟି ମାମଲାର ତଦନ୍ତ କରାଯାଉଥିବା ଡିସିପି କହିଛନ୍ତି। ସେପଟେ ପୀଡ଼ିତାର 161 ବୟାନ ରେକର୍ଡ ହୋଇଛି। ଚାଉଳିଆଗଞ୍ଜ ଥାନାରେ ପୋଲିସ ପୀଡ଼ିତାର ବୟାନ ରେକର୍ଡ କରିଛି। ପୋଲିସ ଗତ ରାତିରେ 15 ବର୍ଷିୟା ନାବାଳିକାଙ୍କୁ ଉଦ୍ଧାର କରି ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଥିଲେ। ତେବେ ଯାହା ଘଟଣା ରହିଛି କି ଆଶ୍ରୟ ଦେବାର ଆଳ କରି 22 ଦିନ ଧରି ଦୁଇ ଜଣ ଯୁବକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ ରହିଛନ୍ତି। ପ୍ରଭାତ, ଅପଡେଟ୍ କ'ଣ ଏଇ ଘଟଣାର?
ଦେଖନ୍ତୁ ନୀଳିମା, ଯାହା ଆପଣ କହୁଥିଲେ ଅପଡେଟ୍ କଥା, କଟକ ଡିସିପି ଯାହା ସୂଚନା ଦେଇଛନ୍ତି, ଏହି ଘଟଣାରେ ଜଣ ଅଭିଯୁକ୍ତକୁ ଅଟକ ରଖାଯାଇଛି ଏବଂ ଗୋଟିଏ ସ୍ପେଶାଲ ଟିମ୍ କରାଯାଇଛି ଏହି ଘଟଣାର ସମ୍ପୂର୍ଣ୍ଣ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଅନ୍ୟପକ୍ଷରେ ସିଡବ୍ଲ୍ୟୁସି ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଯୋଉ ପୀଡ଼ିତା, ସମ୍ପୃକ୍ତ ପୀଡ଼ିତା ରହିଛନ୍ତି, ତାଙ୍କର ଗତକାଲି ଯୋଉ ରହିଛି ବସୁନ୍ଧରାରେ ଆସି ଚାଉଳିଆଗଞ୍ଜ ଥାନା ପୋଲିସ 161ରେ ବୟାନ ରେକର୍ଡ କରିଛି ଏବଂ ଆଜି ତାଙ୍କର ଡାକ୍ତରୀ ମାଇନା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ତାଙ୍କର ଯୋଉ ପରିବାର ଲୋକ ଅଛନ୍ତି, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ପରିବାର ଲୋକଙ୍କୁ ମଧ୍ୟ ତିର୍ତ୍ତୋଲ ଥାନା ମାଧ୍ୟମରେ ମଧ୍ୟ ତାଙ୍କୁ ଖବର ଦିଆଯାଇଛି ଏବଂ ଚିଠି କରାଯାଇଛି ତିର୍ତ୍ତୋଲ ଥାନାକୁ ଯେ ତାଙ୍କର ପରିବାର ଲୋକଙ୍କ ସହିତ ଯୋଗାଯୋଗ କରିବା ପାଇଁ, କେଉଁ ପରିସ୍ଥିତିରେ ସେ ଘରୁ ଆସିଲେ ଏବଂ ଘରୁ ଆସିଲା ପରେ କେଉଁ ପରିସ୍ଥିତିରେ ପୁଣି ତାଙ୍କ ଭଉଣୀ ଘରେ ରହିଲେ, ଭଉଣୀ ଘରରୁ କୋଉ ଦିନ ଯାଇଥିଲେ, ପ୍ରକୃତରେ ଘଟଣା କଣ ଘଟିଥିଲା, କାହିଁକି ଏଭଳି ଘଟଣା ଘଟିଲା, ପରିବାରରୁ କାହିଁକି ଗଣ୍ଡଗୋଳ ହେଇ ସେ ଯୋଉ ନାବାଳିକା ଜଣକ କଟକ ଆସିଥିଲେ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ବର୍ତ୍ତମାନ ସିଡବ୍ଲ୍ୟୁସି
କିନ୍ତୁ ଘଟଣା ମାନେ ପଛରେ ଯଦି ଦେଖିବା ପ୍ରଭାତ, ଯେତେବେଳେ ସେ ତାଙ୍କ ଘରୁ ବାହାରି ଆସିଲେ ତ ତାଙ୍କ ପରିବାର ଲୋକ ଜାଣିଥିଲେ କି ସେ କୁଆଡ଼େ ଯାଉଛନ୍ତି ବା ତାଙ୍କ ଭଉଣୀ ଘରକୁ ଯାଉଛନ୍ତି ନା ନାହିଁ? ଭଉଣୀ ଘରୁ ବାହାରିବା ପରେ ଭଉଣୀଙ୍କ ପାଖରେ କିଛି ଖବର ରହିଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ସେ କୁଆଡ଼େ ଗଲେ ବୋଲି, ନା କେହି କିଛି ଜାଣିନଥିଲେ ତାଙ୍କ ବିଷୟରେ?
ଦେଖନ୍ତୁ, ଏଇ ଗୋଟେ ସମ୍ପୂର୍ଣ୍ଣ ଭାବରେ ଘଟଣା ଯଦି କହିବା ତାହେଲେ ଆପଣ ଜାଣିଛନ୍ତି ଯୋଉ ନାବାଳିକା ଜଣକ ଯାହା ବୟାନ ମଧ୍ୟ ଦେଇଛି, ଆଜି ମଧ୍ୟ ସିଡବ୍ଲ୍ୟୁସିର ଯୋଉ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସହିତ ବି ମଧ୍ୟ ଆମେ କଥା ହଉଥିଲୁ ଯେ ନାବାଳିକାର କହିବା କଥା, ଯେତେବେଳେ ସେ ଘରୁ ଚାଲି ଆସିଲା ପରେ ତାଙ୍କ ଭଉଣୀ ଘର ପ୍ରଫେସର ପଡ଼ାରେ ରହିଥିଲେ ଏବଂ ଭଉଣୀ ଭିଣେଇ ଯେତେବେଳେ ତାଙ୍କୁ ଗାଳି ଗୁଲଜ କଲେ, ସେତେବେଳେ ସେ ଗାଁକୁ ଯିବା ପାଇଁ କଟକର ଓମ୍ପି ଛକ ନିକଟରେ ବସିଥିଲେ। କିନ୍ତୁ ଏଇ ଯୋଉ ସନ୍ତୋଷ ନାମକ ଯୋଉ ଅଭିଯୁକ୍ତ ଯାଇକି ତାର ପିଛା କରି ସେଠି ପହଞ୍ଚିଥିଲା, ତାଙ୍କୁ ଫୋନ ନମ୍ବର ମଧ୍ୟ ମାଗିଥିଲା ଏବଂ ତାଙ୍କ ସହିତ କଥା ହେଇଥିଲା ଏବଂ ତାଙ୍କୁ ମଧ୍ୟ ସନ୍ତୋଷ ନେଇ ଘରେ ଛାଡିବା ପାଇଁ ପ୍ରଥମେ କହିଥିଲା ଏବଂ ତାପରେ ପ୍ରଲୋଭନ ଦେଖାଇ ନିଜ ସହିତ ରଖିଥିଲା। ଏବଂ କେଉଁଠି ନା କେଉଁଠି ମଧ୍ୟ ସେ ଝିଅ ସ୍ୱୀକାର କରିଛି ଯେ ସନ୍ତୋଷର କଥାରେ ସିଏ ପଡିଥିଲା ଏବଂ ସନ୍ତୋଷ ମଧ୍ୟ ତାକୁ ଗୋଟେ ପ୍ରଲୋଭନ ଦେଖାଇଥିଲା, ବିବାହର
ଯାହାର ଫାଇଦା ଉଠାଇଥିଲେ ଯୁବକ ଜଣକ ଏବଂ ଏଭଳି ଘଟଣା ସାମ୍ନାକୁ ଆସିଛି। ତେବେ ସ୍ପେଶାଲ ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ କରାଯାଉଛି। ଧନ୍ୟବାଦ ପ୍ରଭାତ। ଏ ରହିଥିଲେ ପ୍ରତିନିଧି ପ୍ରଭାତ ବିଷୋୟୀ।